ଗୋରୁ କହିଲେ ବି ହେବ। 2 in 1।
ଆଉ
ପୁରା ଦୋହଲେଇ ଦେଲା ଠିଆରେ ଠିଆରେ।
ବସି କରି ନାଇଁ।
ବସି କରି ନେଇ।
ବୋଲଛେ ବାବା, ଭତ୍ତା ଗୋଟେ ନାଇଁ ମିଲୁଛି, ଭତ୍ତା ଗୋଟେ କରିଦିଅ।
ଯେ ଭତ୍ତା କରିଦେବି ତା। ମୁଇଁ ତ ବିହା ହେବି ଆର୍ ପୁଷବି ନା, କାଁ କରବ ଭତ୍ତା?
ହଏ। ଏ ବା ପୋଷବା ବେଲେ।
ବହୁତ ସୁନ୍ଦର, ଲଭଲି। ଇଆଡ଼େ ଦର୍ଶକ ମାନକେ ଦେଖିକିନା କଥା ହେବ, ଲାଜ ହେଇଯାଉଛ ଯେ।
ନାଇଁ, ଟିକେ ମୋକେ ଟିକେ ବୋଲେ ଲାଜ ଲାଗ୍ସି କି ନାଇଁ, ସେଥିଲାଗି ମୁଁ କ୍ଷମା କରିଦେବ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେଁ। ମୁଇଁ ଆପଣଙ୍କର ଚିନୁ ଭାଇ। ତ ଫ୍ରେଣ୍ଡସ୍, ଆମର ମଣ୍ଡଳ ପ୍ରୋଗ୍ରାମ ସରିଲା ଆଜି ସକାଳେ। ପ୍ରୋଗ୍ରାମ ସରେକିନା ଆଉ କିଛି ବ୍ଲଗ୍ ନାଇଁ ବନା ହେଲା ନା। ତାପରେ ମୁଇଁ ଘରକେ ପଳେଇ ଆସିଲି, ଶୋଇଦେଲି। ଶୋଇକିନା ଏବେ ଉଠିକିନା ଯାଉଛେ କୁଟା ଗାଁ। କୁଟା ଗାଁରେ ରାଜପୁର ପ୍ରୋଗ୍ରାମ ହଉଛେ, ରାଜପୁରର ନାଟକ ହଉଛେ। ତ ମୁଇଁ ଆଉ ଆମର ରାମ ଭାଇ ଯାଉଛେ, ଏଇନା ବସିଛେ, ଲାଜେ ହଉଛେ ଭିଡ଼ିଓ ସାମ୍ନାକେ ଆସିବା ଲାଗି। ଆରେ କେନ୍ତା ଗୋ, ଚାଲ ଯୋଉ ନାଟ ଦେଖି ଯାଉ। ଚାଲ, ଜ୍ୟାକେଟ ଫାକେଟ ଗୋଟେ ପିନ୍ଧ ବାହାରୁ। ତ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ କୋଟା ଗାଁ। ହେନେ ଆମର ଦିନେଶ ଭାଇ, ଯେ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ ନକଟିଗୁଡ଼ା ଭିଡ଼ିଓରେ ଦିନେଶ ଭାଇକେ, ତ ତାଙ୍କର ପ୍ରୋଗ୍ରାମ ହଉଛେ। ତାପରେ ଆମର ସନ୍ତାନ ଭାଇ ବି ଅଛନ୍, ସେନେ ହିରୋଇନ୍ କରସନ୍ ସନ୍ତାନ ଭାଇ। ତାପରେ କୃଷ୍ଣ ମାମୁଁ ଅଛନ୍, ହେନେ ରାଜା ରୋଲ୍ କରସନ୍। ସବକର ସାଙ୍ଗେ କଥା ହେମା। ତ ଅଶୋକ ଆଜ୍ଞା ବି ୱେଟ୍ କରିଛନ୍। ଚାଲନ୍, ସବକର ସାଙ୍ଗେ ହେନେ ମିଶମା, ଚାଲନ୍। ଜୟ କଲା। ଚାଲୁ ଚାଲୁ ଆଜ୍ଞା, ଆସୁଛେ ଆସୁଛେ, ଚାଲୁ ଚାଲୁ। ହଁ, ଯାଉଛେ ଯାଉଛେ, ବଜାଅ ଆପଣ, ଯାଉଛେ ଯାଉଛେ। ଫ୍ରେଣ୍ଡସ୍, ମୁଇଁ ଏବେ ପହଞ୍ଚିଗଲି ରାଜପୁର ନାଟକ ଯେନେ ହଉଛେ ଗୋଟା ଗାଁରେ, ସେନେ ପହଞ୍ଚିଗଲି। ଆଉ ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ଅଛେ ଏବେ। ଆଉ ଆମର ସାଙ୍ଗେ ଅଛନ୍ ଏବେ ବେଲେ ତାଙ୍କର ପରିଚୟ ପଛେ ଜାନମା, ତାଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ ଆସବା, ସେନେ ଦେଖିବେ ଆପଣ। ତ ଏବେ ଖାଲି ବ୍ଲଗ୍। ତ ଏବେ କ୍ୟାରେକ୍ଟରର ନାଁ କାଣା ମାମା? ଭଲ ଆକ୍ଚୁଆଲି ମାମା କୃଷ୍ଣ ମାମା ପରିଚୟ ମୁଇଁ ଦେଇ ଦଉଛେ। ତ ଆଜି ଚରିତ୍ରର ନାଁ କାଣା ମାମା?
ଆଜିର ଚରିତ୍ରଟା ହଉଛେ ଜମ୍ବୁ ଦେଶର ରାଜା। ମୁଇଁ ଚନ୍ଦ୍ରକାନ୍ତ।
ଜମ୍ବୁ ଦେଶର ରାଜା। ଆଚ୍ଛା।
ଆମର ନାଟର ନାଁ ହଉଛେ ଖଲ ମଣିଷକୁ ବିଶ୍ୱାସ ନାହିଁ।
ଯେ ଆମରଟା ମାମୁଁ ଭାଗି ଦେଲା ସୁନା ସଂସାର, ଯେ ମୋର ମାମୁଁ ଏଇଟା ବୋଲେ ବୁଝିପାରନ୍ତି ଯେ। ଆଉ କାଣା ମାମୁଁ, କଳାକାର ଜୀବନ?
କଳାକାର ଜୀବନ ବହୁତ ଖୁସିରେ ଚାଲିଛେ। ଆଉ ବିଶେଷ କାଣା କହିବି ଏବେ।
ଫାର୍ଷ୍ଟ ସିନ୍ ସରିଲା ଏବେ?
ହଁ, ଫାର୍ଷ୍ଟ ସିନ୍ ମୋର ସରିଲା।
ଆଉ ଏବେ କେତେବେଳେ ଏଣ୍ଟ୍ରି ଅଛି?
ଆଉ ଏବେ ଲାଗି ଲାଗି ଏକା ଅଛି ନା, ଫାର୍ଷ୍ଟ ଟୁ ଲାଷ୍ଟ ଅଛେ।
ଆମକେ 15-20 ମିନିଟ୍ ଟାଇମ୍ ଦେଇପାରିବେ ତ?
ହଁ, ମଝିରେ ଦି ହେବା।
ହଉ, ଠିକ୍ ଅଛି।
ଏବେ ତ ଆମର ସିନ୍ ଅଛେ।
ଏବେ ମାମାଙ୍କର ସିନ୍ ଅଛେ। ଆଉ ଚାଲନ୍, ଏବେ ରାଜପୁରର ଗେଟଅପ୍, ମାନେ ତାଙ୍କର ପେଣ୍ଟିଂ ରୁମ୍ରେ କାଣା କାଣା ହଉଛେ ସେଟା ମାନେ ଦେଖମା। ଆଉ ମୁଇଁ ତ ଏଇନା ଆକ୍ଚୁଆଲି ନୂଆ ହେ, ବହୁତ ମାନେ ଏତ୍କି ଲୋକେ ନାଇଁ ଜାଣିଲାର, ବହୁତ କମ୍ ଲୋକେ ଜାଣିଛେ। ତ ଏଇଟା ବୋଧେ ହିରୋ ଭାଇ କରସନ୍ ବୋଧେ। ନମସ୍କାର ଭାଇ, ଆଉ କେନ୍ତା ଅଛନ୍?
ଭଲ ଅଛନ୍ ଦା, ଆପଣ ଭଲ ଅଛନ୍?
ଆଉ ହଁ, ବହୁତ ବଢ଼ିଆ।
ହୁଁ।
ଆଉ ରୁଲ୍ କେତେବେଳେ ଅଛି?
ମୋର ଏଣ୍ଟ୍ରି ସିନ୍ ସରିଯାଇଛେ।
ଏଣ୍ଟ୍ରି ସିନ୍ ସରିଲା?
ବେଲେ ବେଶୀ ଗହଦବା ଯୋଗୁରୁ ମୁଇଁ ଟିକେ ଏବେ ଖୋଲି ଦେଇଛେଁ, ବେଶୀ ଗରମୁଛେ ତ ଦେହ ଟିକେ।
ଠିକ୍ ଅଛି, ଠିକ୍ ଅଛି। ଆଉ ଆଜ୍ଞା ଗୋଟେ ବି ରାଜା ବୋଧେ, ଗେଟଅପ୍ରୁ ଜଣା ପଡୁଛେ। ଆଜ୍ଞା, ଆପଣ ବି ରାଜା ନାକି?
ହଁ ଆଜ୍ଞା।
ଯା ହଉ, ଯା ହଉ, ଖୁସି ଲାଗିଲା। ଆଉ ଚାଲ, ମେନ୍ ମାନେ ନାଟକର ମୁଖ୍ୟ ଆକର୍ଷଣ ଯିଏ ସଖୀ ମାନେ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଜୟ କଳା। କେନ୍ତା ଅଛନ୍?
ମୁଇଁ ହେଉଛି ଜମ୍ବୁ ଦେଶର ମହାରାଣୀ ଚନ୍ଦ୍ରା ଦେବୀ।
ମହାରାଣୀ?
ହଁ, ବର୍ତ୍ତମାନ ଫାଷ୍ଟ ଏଣ୍ଟ୍ରି ସରିଗଲା, ଏବେ ଆଉ ସେକେଣ୍ଡ ରାଉଣ୍ଡ ଅଛି।
ଓ, ମୁଇଁ ସଖୀ ବୋଲିଥିଲି। ହଁ, ଯା ହଉ, ଯା ହଉ, ଠିକ ଅଛି।
ଆଉ ଶାଢ଼ୀ ସୁଡ଼ା ଖୋଲିଦେ, ଶାଢ଼ୀ ଚେଞ୍ଜ କରିବି।
ଓ, ଏଇଟା ସବୁ ସିନ୍ରେ ମାନେ ଚେଞ୍ଜ କରବାର ପଡୁଛି ନା?
ହଁ, ଚେଞ୍ଜ କରବା ପଡ଼େ ସବୁ ସିନ୍ରେ।
ଠିକ ଅଛି, ଠିକ ଅଛି।
ହଏ,
ଯେ କେତେ ମାନେ ପ୍ରିପାରେସନ୍ କେତେ କାଣା ଚେଞ୍ଜ କରବାରେ କେତେ ଟାଇମ୍ ଖଣ୍ଡେ ନେସନ୍ ଏଇଟା?
ଆଉ 15-20 ମିନିଟ୍ ଖଣ୍ଡେ ଆଉ।
15-20 ମିନିଟ୍ ଭିତରେ ହେଇଯାଇସି ସବୁ।
ହଁ, ହେଇଯିବା।
ଯା ହଉ।
ହଁ।
ଆଉ ଇଆଡ଼େ ଆଉ।
ଆଉ ଜଣେ ଏଇଟା ସଖୀ ନା କି ଆର୍ କାଣା ତମେ?
ସଖୀରା।
ହେ ରମ୍ଭା ଉର୍ବଶୀ ମେନକା ସବୁ। ତାପରେ ଇଆଡ଼େ ଯିବି। ଓ ମାଇ ଗଡ୍! ଆଉ ଜିଦେ ଭାଇ, ଭଲ ଅଛ?
ଭଲ ଅଛ ତା।
ଆରେ ଏଣ୍ଟ୍ରି ନାଇଁ ହେବାର ଦେଖେ।
ତମ ଯେ ଏଣ୍ଟ୍ରି ନେଇ ହେବାର ତା, ଏବେ ସଜାସଜି ଚାଲିছে।
ହଁ, ଚାଲୁ ଚାଲୁ ଚାଲୁ। ତ ଫ୍ରେଣ୍ଡସ୍, ଏବେ ମୁଖ୍ୟ ଆକର୍ଷଣ, ମାନେ ଯାହାର ଅପେକ୍ଷା ଥିସି ସବୁ ଦର୍ଶକଙ୍କର, ଆସନ୍ ତାଙ୍କ ଦେଖା କର୍ମା। ଓ ମାଇ ଗଡ୍!
ଦାଦା ନମସ୍କାର।
ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର।
ଆଉ କେନ୍ତା ଅଛ?
ଭଲ ନା ଦାଦା?
ସନ୍ତାନ ଭାଇ, ଆକ୍ଚୁଆଲି ଏବେ ତ ସନ୍ତାନ ଭଳିଆ ନାଇଁ ଦିଶବାର ବୋଲନୁ ତ ଚେହେରା ତଳେ ନା କାଣା ଅଛି ବେଲେ ଇ ରଙ୍ଗ ବୋଳା ମୁହଁ ଉପର ଇ ଚେହେରାର ନା କାଣା?
ବେଲେ ମୁଇଁ ହଉଛେ ଚନ୍ଦନଗଡ଼ ରାଜ୍ୟର ରାଜକୁମାରୀ ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା,
ଆଜ୍ଞା।
ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓରେ ଏଇଟା ବ୍ଲଗ ହେ, ଆଉ ଗୋଟେ ଆମର ଆଉ ଗୋଟେ ଭିଡ଼ିଓ ଆସବା, ଯେନେକି ଆମର ସନ୍ତାନ ଭାଇ ସାଙ୍ଗେ ଆମେ ତାଙ୍କର ପର୍ସନାଲ କଥା ବିଷୟରେ, ତାଙ୍କର କଳାକାରୀ ଜୀବନ ବିଷୟରେ କଥା ଆମେ ସେ ଭିଡ଼ିଓ ଆପଣ ପାଖେ ଆସବା। ତ ଏବେ ଏଇଟା ବ୍ଲଗରେ ଦେଖନ୍, ଚାଲ ନାଟକ ଦେଖମା ଏବେ ଆଉ ମଜାମସ୍ତି କର୍ମା। ଆଉ ବହୁତ ସାରା କଳାକାର ବି ଆସିଛନ୍, ତାଙ୍କର ସାଙ୍ଗେ ବି ଦେଖା କର୍ମା। ଆକ୍ଚୁଆଲି ଆମର ଗୋଟେ ସବସ୍କ୍ରାଇବର ଭାଇ ଗୋଟେ ଯୋଡ଼ିଲେ, ଆମର ସାରସମାଲର ଗୋଟେ ଭାଇ। ଆଉ କେନ୍ତା ଆମର ଚ୍ୟାନେଲ ଦେଖସ?
ହଁ ଦା, ମୁଇଁ ଚିନୁ ଦାର ଚ୍ୟାନେଲ୍ କେ ଲାଇକ୍ କରସି, ସବସ୍କ୍ରାଇବ୍ କରସି। ଆପଣ ମାନେ ବି ଫ୍ରେଣ୍ଡସ୍ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆରୁ ଚ୍ୟାନେଲ୍ କେ ସେୟାର କରନ୍।
ଆଉ ପରିଚୟ ଟିକେ ଦିଦି, ଆମର ଦର୍ଶକ ମାନେ ଜାନବେ କେନ୍ ଗାଁ କାଣା।
ମୋର୍ ନାଁ ହେଲା ମୁକ୍ତେଶ୍ୱର ନାଗ, ମୋର୍ ଗାଁ ହେଲା ସାରସମାଲ।
ସାରସମାଲ। ଯାହା ବି ହଉ ଫ୍ରେଣ୍ଡ, ଏତ୍କି ଦୂରୁ ଦୂରୁ ଏତ୍କି ଆମର ଭିଡ଼ିଓ ଦେଖୁଛନ୍, ବହୁତ ଖୁସି ଲାଗ୍ସି। ଆଉ ନା କାଣା କହିଲ?
ମୁକ୍ତେଶ୍ୱର ନାଗ, ସାରସମାଲ।
ମୁକ୍ତ ଭାଇ, ବହୁତ ବହୁତ ଧନ୍ୟବାଦ, ଯାହା ବି ହଉ ଆମର ସାଙ୍ଗେ ଯୋଡ଼ି ହେଲ ଆଜି।
ହଁ,
ଆଉ ନାଟ ଆଜି ରାଜପୁର ନାଟ କେନ୍ତା ଲାଗୁଛି?
ରାଜପୁର ନାଟ ବଢ଼ିଆ ଲାଗୁଛେ। ଚିନୁଦାର ଚ୍ୟାନେଲ୍ କେ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ କେ ସବସ୍କ୍ରାଇବ୍ କର, ଲାଇକ୍ କର ଆର୍ ସେୟାର କରନ୍।
ଠିକ ଅଛି, ସବୁ ଲୋକ କରିବେ।
ବାବା, ଚରଣେ ପ୍ରଣାମ ଘେନା କରନ୍ତୁ ବାବା।
ଉଠ ଉଠ ରାଜନ, ତମର ଅଶେଷ ମଙ୍ଗଳ ହେଉ ରାଜନ, ତମର ଅଶେଷ ମଙ୍ଗଳ ହେଉ।
ବାବା, ମୁଁ ହେଉଛି ଜମ୍ବୁ ଦେଶର ମଉଡ଼ମଣି ରାଜା ଚନ୍ଦ୍ରକାନ୍ତ। ଏ ହେଉଛନ୍ତି ମୋର ପାଟ ମହାମନ୍ତ୍ରୀ ବୈଭବ।
ଓ, ତାହେଲେ ଆପଣ ହେଉଛନ୍ତି ରାଜା ଚନ୍ଦ୍ରକାନ୍ତ।
ବାବା, ହଁ ବାବା। ବାବା, ଶୁଣିଲୁ ଆପଣଙ୍କର ବହୁତ ଯଶ କୀର୍ତ୍ତି ଚାଲିଛି, ଏଣୁ ସାକ୍ଷାତ କରିବା ପାଇଁ ଆପଣଙ୍କୁ ଚଳି ଆସିଲୁ ମହର୍ଷି।
ହଁ ମହାରାଜ, ବହୁତ ଭଲ କଲେ ମହାରାଜ, ଆପଣ ବହୁତ ଭଲ କଲେ ମହାରାଜ।
ବାବା,
ମହାରାଜ, ଆପଣ ହେଉଛନ୍ତି ସତ୍ୟ ସନ୍ଦ ଧାର୍ମିକ ଦୟାଳୁ।
ବାବା,
ଦାନୀରେ କର୍ଣ୍ଣ, ମାନିରେ ଦୁର୍ଯ୍ୟୋଧନ, ବୁଦ୍ଧିରେ ଶକୁନି।
ବାବା, ବାବା,
ମହାରାଜ, ଧନ ହସ୍ତିର ଧର୍ମ କରି ଧର୍ମ ପ୍ରାପତ ନରହରି।
ବାବା,
ମହାରାଜ, ଆପଣଙ୍କର ଅନେକ ରାଜମହଲ, କୋଠା ବାଡ଼ି, ଧନ ସମ୍ପତ୍ତି ଭରପୁର ହେଇଛି।
ବାବା, ଏଇସବୁ କେବଳ ଆପଣଙ୍କର ହିଁ ବରଦାନ।
ଆପଣଙ୍କର କୌଣସି ମଧ୍ୟ ଅସୁବିଧା ନାହିଁ ମହାରାଜ।
ନା ବାବା, କିଛି ଅସୁବିଧା ନାହିଁ।
ମହାରାଜ, ଆମେ କଣ କହୁଥିଲୁ ମହାରାଜ, ସେଇ ରାଜମହଲ, କୋଠା ବାଡ଼ି, ଧନ ସମ୍ପତ୍ତି ମଧ୍ୟରୁ ଆମକୁ କିଛି ପ୍ରଦାନ କଲେ ଭଲ ହୁଅନ୍ତା ମହାରାଜ।
ନିଶ୍ଚୟ ବାବା, ମୁଁ ଅଭକ୍ତ ହସ୍ତରେ ଆପଣଙ୍କୁ ପ୍ରଦାନ କରୁଛି।
ଆଉ ଡେରି କରିଛନ୍ତି କାହିଁକି ରାଜା?
ଏଇ ନିଅନ୍ତୁ ବାବା, ମୁଁ ଆପଣଙ୍କୁ ମୋ ରାଜ୍ୟରୁ ଅନେକ ଧନ ସମ୍ପତ୍ତି ମୁକ୍ତ ହସ୍ତରେ ପ୍ରଦାନ କରୁଛି।
ଜୟ ରାଜା ଜୟ ଜୟ ରାଜା।
ବାବା, ଏଥର ଆମକୁ ବିଦାୟ ଦିଅନ୍ତୁ ବାବା।
ନିଶ୍ଚୟ ରାଜନ, ଆପଣଙ୍କ ସପରିବାର ଉକ୍ତ ମାନେ ସଦା ସର୍ବଦା ଶାନ୍ତି ଭବନ୍ତୁ ମହାରାଜ।
ଆମେ ଆସୁଛୁ ବାବା। ବାବା, ଆମେ ଆସୁଛୁ ବାବା।
ଜମ୍ବୁଦ୍ୱୀପ ରାଜା ଚନ୍ଦ୍ରକାନ୍ତ। ବାବା, ବୁଝିଗଲି ବାବା। ଜମ୍ବୁଦ୍ୱୀପର ରାଜ ସିଂହାସନ, ରାଜ ମୁକୁଟଟା ମୋ ମୁଣ୍ଡରେ ହେବା ଦରକାର। ଏ କାଳେଶ୍ୱର, ଆରେ ମଣିଷର ବୁଦ୍ଧି ବୋଲେ ରହିଲେ ଚନ୍ଦ୍ରମଣ୍ଡଳ। ଆରେ ଏମିତି ସେଟିଂ କରିଥିଲି ଯେ କେହି ବି ଜାଣିପାରିଲେନି କୋଉଟା ସତ ଆଉ କୋଉଟା ମିଛ ବୋଲିକି।
ସେଇ ଆକାଶର ତାରା ହଉଛି ତୁମେ ମାନେ ଲୋ ସଖୀ, ସେଇ ଆକାଶର ତାରା ହଉଛି ତୁମେ ମାନେ।
ହ୍ୟାଲୋ।
ଏ ସଖୀ, ତୁମମାନଙ୍କୁ ଦେଖିଲା ପରେ ମତେ କଣ ଇଚ୍ଛା ହଉଛି ଜାଣିଛ?
ହ୍ୟାଲୋ। କଣ ଇଚ୍ଛା?
ମତେ ନା ମୋ ମନର କଥା ଖୋଲିକି କହିଦେବା ପାଇଁ ଇଚ୍ଛା ହଉଛି ସଖୀ।
ସତେ କି ନା?
ସଖୀ, ତୁମେମାନେ ଯଦି ମୋ ମନର କଥା ଶୁଣିବ, ତାହେଲେ ନିଶ୍ଚୟ ମୋ ମନର କଥା କହିବି।
ଠିକ ଅଛି ନା?
ସଖୀ, ଶୁଣିବାକୁ ଚାହୁଁଛ?
ହ୍ୟାଲୋ। ହ୍ୟାଲୋ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ନା?
ଏ ସଖୀ, ଶୁଣିଛ?
ହ୍ୟାଲୋ। ଶୁଣୁଛୁ ନା?
ରାଜା ବାଲି ଜ୍ୟୋତ୍ସ୍ନା ଗରି, ରାଜା ବାଲି ଜ୍ୟୋତ୍ସ୍ନା ଗରି, ଫୁଲ ଉଦ୍ୟାନେ ବୁଲାଇ ରାଜା କୁମାରୀ, ସଖୀ ମେଲେ ଜ୍ୟୋତ୍ସ୍ନା ସୁନ୍ଦରୀ, ଚାଲ ଫିରି ଫିରି, ଓ ସଖୀ ମେଲେ ଜ୍ୟୋତ୍ସ୍ନା ସୁନ୍ଦରୀ, ଚାଲ ଫିରି ଫିରି।
ଫ୍ରେଣ୍ଡସ୍, ମୁଇଁ ତାପରେ ବିଟୁ ଭାଇ ଆଉ ଅଶୋକ ଆଜ୍ଞା ସମସ୍ତେ ନାଟ ଦେଖି ଆସିଲେ। କେନ୍ତା ଲାଗୁଛେ ନାଟ? ଏକଦମ ବିଟୁ ଭାଇ ତ ବଜାଇ ଆସିଛନ୍। ଆକ୍ଚୁଆଲି ଆଜି ପାର୍ଟି ବି ଦେବେ କମ୍।
ହଁ, ପାର୍ଟି ଡେଲି ସବୁ ଦେମା।
ପେମେଣ୍ଟ ହେଲା ପରେ କି ଆଗରୁ ଦେଇଦେବ ନା?
ପେମେଣ୍ଟ ହେଲେ ସୁନା। ଆରେ ନାଇଁ ସେ।
ନାଟ ଆକ୍ଚୁଆଲି ବିଟୁ ଭାଇକେ ନାଇଁ ପଚାରୁ ନା, ଅଶୋକ ଆଜ୍ଞାକେ ପଚାରୁ। ନାଟ କେନ୍ତା ଲାଗୁଛେ ଆଜ୍ଞା?
ବହୁତ ବଢିଆ, ବହୁତ ସୁନ୍ଦର, ଭଲ ଲାଗଲା ଆଜି। ବଢିଆ ଚାଲିছে।
କୃଷ୍ଣ ମାମୁର ରୋଲ କେନ୍ତା ଲାଗୁଛେ?
ଆମର ଲେଞ୍ଜିଆ ଆଜ୍ଞା, କୃଷ୍ଣ ଲେଞ୍ଜିଆ ଆଜ୍ଞା ବହୁତ ସୁନ୍ଦର ତାଙ୍କର ଅଭିନୟ କରୁଛନ୍। ବହୁତ ଦିନ ପରେ ତାଙ୍କର ଅଭିନୟ ମୁଇଁ ଦେଖବାକେ ପାଇଲି, ବହୁତ ବଢିଆ ଲାଗଲା।
ଆଉ ବହୁତ ଦିନ ପରେ ନାଟକ ବି ଦେଖବା ଲାଗି ଆମକୁ ସୁଯୋଗ ମିଳିଲା।
ନାଟକ ବି ଦେଖବା ଲାଗି ବି ଆଜି ସୁଯୋଗ ମିଳିଛେ।
ନାଇଁ, ଆମେ ମୁଇଁ ବି କେବେ ନାଇଁ ଦେଖିଥିଲି, ଆଜି ଫାଷ୍ଟ।
ସମସ୍ତେ ବହୁତ ଭଲ ଲାଗୁଛେ।
ହଁ, ତାପରେ ରାମ କେନ୍ତା ଲାଗୁଛି?
ଭଲ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛେ ତ? ନାଇଁ ଆସେ ନା ବୋଲିକିନା କଦରେ ଦଉଥିଲା ରାମ ଆକ୍ଚୁଆଲି।
କେନ୍ତା ସେ ହେଲ?
ଆସିଲା ପରେ ଭଲ ଲାଗଲା।
ଆସିଲା ପରେ ଭଲ ଲାଗଲା।
ଏତିକି ମୁଲକି ଆସ ମାରୁଛ।
ଯେ ବାହାର ମାନା କେ। ତ ଫ୍ରେଣ୍ଡସ୍, ନାଟକ ଏତ୍କିରେ ଆମର ଦେଖା ସରୁଛୁ, କାଁ ଯେ କାଲକେ ଆମର ଯମୁନା ବାହାଲର ପ୍ରୋଗ୍ରାମ ଅଛେ ଆର୍ତ୍ତତ୍ରାଣପୁରରେ, ତ ହେନାକେ ବି ଯିବାର ଅଛେ। ତ ସେଥିର୍ଲାଗି ଭିଡ଼ିଓକେ ଏତ୍କିରେ ରଖୁଛୁ ଆଉ ଯାଇକରି ରେଷ୍ଟ ଟିକେ କର୍ମୁ, ତାପରେ ଇନୁ ଯିମା। ତ ଲାଷ୍ଟ ଟାଇମ୍ ଆମର କଳାକାର ମାନେ ଯିଏ ଯିଏ ଅଛନ୍, ପେଣ୍ଟିଂ ରୁମ୍ରେ ଆମେ ଯେହେତୁ ଅଛୁ, ତ କଳାକାର ମାନର ସାଙ୍ଗେ ଟିକେ ଭେଟି ଦେମା। ଆଉ ଏଇଟା ରାଜା ଆଜ୍ଞା କି ସେନାପତି ଆଜ୍ଞା?
ମନ୍ତ୍ରୀ।
ମନ୍ତ୍ରୀ।
ହଁ।
ଆର୍ ସିନ୍ ଅଛେ ତା?
ହଁ, ଅଛି।
କେତେବେଳେ ଅଛି?
ଆଉ ଘଣ୍ଟେ ଅଛି।
ଆଚ୍ଛା, ଠିକ ଅଛି। ଆଉ ବବଲି, ମୁଁ ଟିକେ ଆମର ଦର୍ଶକ ମାନେ ଆଗରୁ ବି ଦେଖିଛନ୍ ନା, ଆମର କଲମପୁର ନାଟ ଓପନିଂରେ ମନେ ପକେଇ ଦଉଛେ, ସେକେଣ୍ଡ ହିରୋଇନ୍ କରିଥିଲେ ଆଉ ସନ୍ତାନ ଭାଇ ତ ଫାର୍ଷ୍ଟ ହିରୋଇନ୍ କରିଥିଲେ। ତ ଆକ୍ଚୁଆଲି ଆମେ ଯିମୁ ନା, ତ ଶେଷ ଦେଖା କରି ଆସିଲୁ ଏଇଟା।
ହେନ୍ତା କେ ରୁହ ତା, ସକାଳ ପାଇଲେ ଯିବ।
ତ ପେଣ୍ଟିଂ ରୁମ୍ରେ ଏନ୍ତା କିଛି ଚାଲିଛେ, ସମସ୍ତେ ଅଛନ୍ ବ୍ୟସ୍ତ ବହୁଳ। ଆଉ ଆମର କମେଡ଼ିଆନ୍ ଆଜ୍ଞା ସାଙ୍ଗେ ଟିକେ ନାଇଁ କଥା ହେଲେ ଭଲ ନାଇଁ ଲାଗେ। କମେଡ଼ିଆନ୍ କି କାଣା?
କମେଡ଼ିଆନ ବି ଧରା କହିଲେ ହେବ ଆରୁ ଗୌର କହିଲେ ବି ହେବ, ଟୁ ଇନ୍ ୱାନ୍। ପୁରା ଦୋହଲେଇ ଦେଲା ଠିଆରେ ଠିଆରେ।
ଓ, ବସି କରି ନାଇଁ?
ବସି କରି ନାଇଁ।
ଓ, ଆଉ ଆଇ ଗୋଟେ ଅଛନ୍, ଆଇ ଗୋଟେ ଅଛନ୍। ଉଠ ଉଠ ବିଟୁ ଭାଇ, ଟିକେ ଉଠ। ଆମର ଆଇ ଜୁହାର ଗୋ।
ଜୁହାର ବାବା।
ଆମର ଅଜା ଖରାପ ହେଇଗଲେ କେତେ ବରଷ ହେଲା ନା?
ହେଲା ନା ବାବା, 5 ବରଷ ପରା।
5 ବରଷ।
ମକେ 70-80।
ଯେ ମକେ ବିହା ହେବ କେ?
ହେବି ବୋଲତେ ବାବା, ଭତ୍ତା ଗୋଟେ ନାଇଁ ମିଲୁଛି, ଭତ୍ତା ଗୋଟେ କରିଦିଅ।
ଭତ୍ତା କରିଦେବି ତା। ମୁଇଁ ତ ବିହା ହେବି ଆର୍ ପୁଷବି ନା, କାଁ କରବ ଭତ୍ତା?
ଏ ବା, ପୁଷ୍ପ ବେଲେ ନାତି ଘାଟା ପୁନି କରବି।
ହେଲା।
ହେ, ସଦା ହିଅ ନା।
ଯେ ସିନ୍ କେତେବେଲେ ଅଛି?
ଅଛି।
ଆଜି କୋଟା ଗାଁନେ ପ୍ରୋଗ୍ରାମ କରିକିନା କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ତ ସବୁ କଳାକାର ସାଙ୍ଗେ ଭେଟଲୁ, ଆଉ ଗୋଟେ କଳାକାର ସାଙ୍ଗେ ନାଇଁ ଭେଟଲେ ଶାନ୍ତି ନାଇଁ ଲାଗେ, କାଁ ଯେ ନାଟକର ମୁଖ୍ୟ ଆକର୍ଷଣ ଯେନ୍ଟା ଭିଲିଆନ ଆମର ସାଙ୍ଗେ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଦାଦା।
ଆମ ପରିଚୟ ଟିକେ ପହଲା ଦର୍ଶକ ଦେଇଦିଅନ୍।
ମୋର ବଡ଼ ଦାଦା ହେ। ଦାଦା, ମୋର ପରିଚୟ କହିମି ଦାଦା?
ଯେନ୍ ରଙ୍ଗ ବୋଳା ଚେହେରା ତଳେ ଯେନ୍ ପରିଚୟ ଅଛି ସେଟା।
ହଁ ଦାଦା, ମୁଁ ନାୟକ ନୁହେଁ, ଖଳନାୟକ। ଦାଦା, ଜାଣିଛ ନା ଦାଦା ଆମର ପରିଚୟ? ତମକେ ଆର୍ କାଇଁ କହିବି?
ନାଇଁ, ଦର୍ଶକ ମାନେ ଜାଣବାର ଅଛି।
ହଏ ଦାଦା, ହେଟା ତ କହିବି ବୋଲଛେ ଆର୍। ହଉ, ଦର୍ଶକ ସମାଜ ନମସ୍କାର। ମୁଁ ଖଳ ନୁହେଁ, ଖଳନାୟକ। ସେଇ ମା ଡୋକ୍ରି ବୁଢ଼ୀ ଅନୁଷ୍ଠାନ ରାଜପୁର, ମୁଁ ହଉଛେ ସେଇ ଅନୁଷ୍ଠାନର ଜଣେ କଳାକାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ନେହ ପ୍ରେମ ଏମିତି ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ। ଆଉ ଗେଟଅପ୍ ସେଟଅପ୍ ଦେଖିକିନା ଜାଣି ମୋର ଭିଡ଼ିଓ ବି ଅଛେ, ମୁଇଁ ଭିଡ଼ିଓ ପକେଇଦେବି, ଦେଖିବେ ଆପଣମାନେ। ବୋଧେ ଆଗରୁ ପକେଇଦେଲେ ହେଟା ବି ଦେଖି ସାରିଥିବେ ନା?
ଦାଦା ଆସିକରି ଆମକେ ଆଜି ଯେନ୍ ଗୋଟେ ତାର ମାନେ ସାହାଯ୍ୟ ସହଯୋଗ, ଆମକେ ଯେନ୍ ପ୍ରେମ ଦେଇଛନ୍, ଇ ଦାଦା ଆମର ନିଜର କେନ୍ ପରର ନାଇଁ ସେ।
ରାଜପୁର ମୁଇଁ ସବୁବେଲେ ଦେସି ମିଶି ଦାଦା ମାନର ସାଙ୍ଗେ।
ହଏ।
ଆପଣ ମୁଇଁ ରାଜପୁର ଗଲା ଭିଡ଼ିଓ ବି ଆପଣ ମାନେ ଦେଖିଛନ୍।
ଦାଦା ହଉଛେ, ଆମେ ସଦାବେଳେ ଭାବସୁଁ ଦାଦାକେ ଦେଖିଲେ ଆମର ନୁ ବଡ଼ ଦାଦା ହେ। ସେଟା ହେଲା କଥା।
ଆଜି କୋଟା ଗାଁରେ ପ୍ରୋଗ୍ରାମ କରିକିନା କେନ୍ତା ଲାଗୁଛି?
ହଏ ଦାଦା, ହେଟା ଆପଣକେ କହିମି ବୋଲୁଛେ, କିନ୍ତୁ ଇ କୋଟା ଗାଁ ପ୍ରୋଗ୍ରାମ ଆଜି ଆପଣ ଆସିକରି ଆମକେ ଆମର ଜୀବନକେ ସାର୍ଥକ କରିଦେଲେ। ଆମେ ଗୋଟେ ତାର ମାନେ ଆମର ବଡ଼ ଭାଇକେ ପାଇକରି ଆଜି କୋଟା ଗାଁ ପେଣ୍ଡାଲରେ ତାର ମାନେ ଆନନ୍ଦମୟ ହେଇଗଲୁ।
ଯାହା ବି ହଉ, ବହୁତ ଖୁସି। ମତେ ବି ବହୁତ ଖୁସି ଲାଗଲା, ଆସିଲି ମୁଇଁ ପ୍ରୋଗ୍ରାମ ଦେଖି ପାରିଲି।
ହଏ ଦାଦା।
ବହୁତ ଦିନରୁ ଇଚ୍ଛା ଥିଲା ଆକ୍ଚୁଆଲି, ଆମେ ତ କେନ୍ ନାଟକ ଦେଖି ନାଇଁ ପାରୁ, ଆମର ବି ବ୍ୟସ୍ତବହୁଳ ଜୀବନରେ।
ଦାଦା।
ଆଜି ଯାହା ବି ହଉ ମତେ ସମୟ ମିଳିଲା, ଆସିପାରିଲି।
ଭାଗ୍ୟ ଦାଦା, ଏଇଟା ଆମେ ହଉଛୁ ଗୋଟେ ମାର ସନ୍ତାନ। ସେ ମାର ସନ୍ତାନ ବୋଲିକରି ଏକା ଆଜି ତାର ମାନେ ଏଇଟା
ଦାଦା ପରକୁ ମୁଇଁ ଭିଲେନ କରବି ବୋଲଛେ।
ଏଟା ଦାଦା, ବାକି ପ୍ରୋଗ୍ରାମ ତ ଚାଲିଥାଏ, କିନ୍ତୁ ଆଜି ଆମର ପ୍ରୋଗ୍ରାମକେ ନାଇଁ ଦେଖିଛି ଦାଦା, ଆଜି ଦେଖିକରି ଆମର ଜୀବନକେ ସାର୍ଥକ କରିଦେଲା।
ନିହାତି, ନିହାତି। ଠିକ ଅଛି ଦାଦା, ହଉ ରହିଲୁ ଆମେ।
ହଁ ଦାଦା।
ଘର ତ ରାଜପୁର ନା ନାଇଁ କେ?
ନାଇଁ ବୁଆ, ମୋର୍ ଘର ନାଇଁ ସେ ରାଜପୁର।
କେନ୍ ଗାଁ ସେ?
ଏରେ ଗୋରଛେଣ୍ଡିଆ।
ଗୋରଛେଣ୍ଡିଆ?
ହଏ।
ଆଚ୍ଛା, ଏ ନାଟ ପରମାନେଣ୍ଟ କି କେନ୍ତା?
ନାଇଁ, ପରମାନେଣ୍ଟ ନାଇଁ, ଖାଲି ମୁଇଁ ହଏ।
ସହଯୋଗ। ଯାହା ବି ହଉ, ବହୁତ ବଢ଼ିଆ କଥା। ନାଟକ ଭିତରେ ହେନ୍ତା କିଛି ନାଇଁ ଥିବାର କଥା ଯେ ତାଙ୍କର ପାର୍ଟି ଆମର ପାର୍ଟି, ଯେନ୍ ପାର୍ଟି ଡାକଲେ ବି ଯିବାଟା ନାଇଁ କେ?
ହଏ।
ଆଉ ଆଜି ମାନେ ଆମର ରାଜପୁର ନାଟ ଆସିକରି କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ।
ରୋଲ ବେଲେ କୋ ଆର୍ଟିଷ୍ଟ ମାନେ ସବୁ ସପୋର୍ଟ କରୁଛନ୍ ଠିକ ହିସାବରେ?
ହଁ, ସମସ୍ତେ ସପୋର୍ଟ କରୁଛନ୍ତି।
ଯାହା ବି ହଉ, ନା କାଣା?
ଲଭଲି।
ଲଭଲି। ଯେନ୍ତା ନା ହେନ୍ତା ଦିଶୁଛନ୍ ବି, ହେନ୍ତା ଚେହେରା ବି ବହୁତ ସୁନ୍ଦର, ଲଭଲି। ଇଆଡ଼େ ଦର୍ଶକ ମାନକେ ଦେଖିକିନା କଥା ହେବ, ଲାଜ ହେଇଯାଉଛ ଯେ।
ନାଇଁ, ଟିକେ ମୋକେ ଟିକେ ବୋଲେ ଲାଜ ଲାଗ୍ସି କି ନାଇଁ, ସେଥିଲାଗି ମୁଁ କ୍ଷମା କରିଦେବ।
ହଁ, ହଉ, ଠିକ ଅଛି, କ୍ଷମା କରିଦେମୁ। ତ ବହୁତ ବହୁତ ଧନ୍ୟବାଦ।
Thank you.
Friends, ଆମେ ଏବେ ବାହାରମୁ ଇନୁ। ତ ସବୁ କଳାକାର ମାନଙ୍କ ଠାରୁ ବିଦାୟ ନେଇକିନା ଆମେ ବାହାରମୁ। ତ ତାଙ୍କର ସାଙ୍ଗେ ବିଦାୟ ନେବା ପୂର୍ବରୁ ଆପଣଙ୍କର ନୁ ଆଗେ ବିଦାୟ ନେଇଯାଉଛେ। ତ ଏତ୍କିରେ ଭିଡ଼ିଓକେ ରଖୁଛୁ। ଚ୍ୟାନେଲ୍କେ ଲାଇକ୍ କରବେ ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ, ଆଉ ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରବେ, ଆଉ ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।